ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ଆଳୁ ଆଉ ସୋୟାବିନ୍ର କଷା। ସେଥିପାଇଁ ମୁଁ ସୋୟାବିନ୍ 100 ଗ୍ରାମର ନେଇଯାଇଛି। ତାକୁ ଗରମ ପାଣିରେ ମୁଁ 20 ମିନିଟ୍ ଭେଦାଇ ନେଇଥିଲି। ତାକୁ ଚିପୁଡ଼ିକିରି ମୁଁ ନେଇଯାଇଛି ପାଣିରୁ। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଯାଇଛି, ଦହି ନେଇଯାଇଛି ଗୋଟେ ବଡ଼ ଚାମଚ, ପିଆଜ କାଟିକି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ଟମାଟୋ ଦୁଇଟି କାଟି ନେଇଯାଇଛି। ମସଲା ବାଟିବା ପାଇଁ ମୁଁ କିଛି ରସୁଣ, 5-6 ପାଖୁଡ଼ା ରସୁଣ, ଗୋଟେ ଚାମଚର ଜିରା, ଗୋଟେ ଗୁଜୁରାତି, କାଜୁ 4-5ଟି, ଗୋଟେ ଡାଲଚିନି 1 ଇଞ୍ଚର ମୁଁ ନେଇଯାଇଛି ଆକୁ ବାଟିବା ପାଇଁ। ବର୍ତ୍ତମାନ ମୁଁ କରି ଦେଖାଇବା ପାଇଁ ଯାଉଛି ଆମେ କିପରି କରିବା ସୋୟାବିନ୍ ଆଳୁ କଷାଟି। ପ୍ରଥମେ ଆମେ ସୋୟାବିନ୍ରେ ଦହି ମିଶାଇ ନେବା। ବେଶୀ ଖଟା ଦହି ନେବେ ନାହିଁ। ଆମେ ଟମାଟୋ ଆଡ଼୍ କରୁଛେ, ତେଣୁକରି ମୁଁ ଗୋଟେ ଚାମଚ ଦହି ନେଇଛି। ହଳଦୀ ଗୁଣ୍ଡ କିଛି ମିଶାଇ ନେବା। ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ଭଳି ମୁଁ ମିଶାଇ ନେଉଛି। ଏ ହେଉଛି ଚିକେନ୍ ମସଲା। ଆପଣ ଚାହିଁଲେ କରି ମସଲା ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇ ନେଉଛି। କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ଆକୁ ଗୋଳାଇ ନେବା। ଗୋଳାଇ ନେଇ ଆମେ 10-15 ମିନିଟ୍ ୟାକୁ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେଇଛି। ମୁଁ କିଛି ତେଲ, ମୁଁ କିଛି ସୋରିଷ ତେଲ ଦେଇନେଲି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରନ୍ତି। ବର୍ତ୍ତମାନ ମୁଁ ପ୍ରଥମେ ଆଳୁ ଟିକେ ଭାଜି ନେବି। ଆଳୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଆପଣ ଚାହିଁଲେ ସିଝା ଆଳୁରେ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ଆଳୁଟି ପୁରା ଲାଲ ହୋଇ ଆସିଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ସେଇ ତେଲ ଆଳୁ ଭାଜି ନେଇଥିଲି, ସେଇଥିରେ ତେଲ ରହିଯାଇଛି। ମୁଁ ସେଇଥିରେ ଯେଉଁ ସୋୟାବିନ୍ ଗୋଳାଇ ରଖିଥିଲି, ଦହି, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ସବୁ ଗୋଳାଇ ରଖିଥିଲି, ତା ଦେହରେ ଭାଜି ନେବି। ଟିକେ ଭଲକି ଲାଲ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ କରିକିରି ପୁରା ଭାଜିବା, ନହେଲେ ଏଗୁଡ଼ାକ ପୋଡ଼ିଯିବ। ଲାଲ ହେବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସୋୟାବିନ୍ ଗୁଡ଼ିକ ଭଲସେ ଭାଜି ହୋଇଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼ାଇ ବସେଇ ନେଇଛି। ତା ଦେହରେ କିଛି ସୋରିଷ ତେଲ ଦେଇନେବି। 2 ଚାମଚ, ବଡ଼ ଚାମଚରେ 2 ଚାମଚ ଭଳି ମୁଁ ତେଲ ଦେଇନେଲି। କିଛି ମୁଁ ଜିରା ଫୁଟାଇ ନେବି। ଜିରା 1 ଚାମଚ ମୁଁ ଦେଇଦେଲି। ବର୍ତ୍ତମାନ ଆମର ଜିରାଟି ଫୁଟି ସାରିଲାଣି। ବର୍ତ୍ତମାନ କ'ଣ ଗୋଟିଏ ତେଜପତ୍ର ଦେଇନେବି। ପିଆଜ, କଟା ପିଆଜ ଦେଇନେବା। ପିଆଜଟିକୁ ଆମେ ଭାଜି ନେବା, ବେଶୀ ଲାଲ କରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ଭାଜି ଆସିଲାଣି। ବର୍ତ୍ତମାନ ମୁଁ ଜିରା, କାଜୁ, ରସୁଣ, ଗୁଜୁରାତି ଆଉ ଡାଲଚିନି ଯେଉଁ ପେଷ୍ଟ କରିଥିଲି, ମୁଁ ତାକୁ ଦେଇନେବି। ଦେଇକି ଆମେ ଟିକେ ଭଲସେ ଭାଜି ନେବା, ଯେମିତି ମସଲାର ବାସ୍ନାଟି ସେମିତି ନ ରହେ, ତା ସ୍ମେଲଟି, ମସଲାର ସ୍ମେଲଟି। ଆମର ମସଲାଟି ଭଲସେ ପୁରା କଷି ଆସିଲାଣି। ବର୍ତ୍ତମାନ ମୁଁ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଦେଇନେଲି। କିଛି କରି ପାଉଡ଼ର ଦେଇନେଲି। ହଳଦୀ, ଧନିଆ ପାଉଡ଼ର ଦେଇନେଲି। ହଳଦୀ ଗୁଣ୍ଡ, ବର୍ତ୍ତମାନ ଆମେ ଭଲସେ କଷି ନେବା ମସଲା ଗୁଡ଼ିକ ଦେଇକି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇନେବି। ଆମେ ସୋୟାବିନରେ ଲୁଣ ମୁଁ ଆଡ଼୍ କରିଥିଲି, ତେଣୁକରି ସେ ଅନୁସାରେ ମୁଁ ଲୁଣ ଦେଇ ନେଉଛି। ବର୍ତ୍ତମାନ ଯେଉଁ ଟମାଟୋ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ମୁଁ ତାକୁ ଦେଇନେବି। ଆମେ ଟମାଟୋର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋଟି ମଧ୍ୟ ଭଲସେ କଷି ଯାଇଛି ମସଲାରେ, ତା ସ୍ମେଲ୍ ମଧ୍ୟ ଆଉ ହେଇନାହିଁ। ବର୍ତ୍ତମାନ ମୁଁ ଆଳୁ ଆଉ ଯେଉଁ ସୋୟାବିନ୍ ଭାଜିକି ରଖିଥିଲି, ମାଝରେ ଦେଇନେବି। ଭଲସେ ଆମେ ଉପରେ ମିକ୍ସ କରିନେବା ମସଲା ଦେହରେ ଆଳୁ ଆଉ ସୋୟାବିନ୍କୁ। ବର୍ତ୍ତମାନ ଆଗରେ ଆମେ ପାଣି ଦେଇନେବା। କଭର କରିନେବା, 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର 5 ମିନିଟ୍ ହୋଇସାରିଲାଣି। ମୁଁ ତାକୁ କାଢ଼ି, କଭର କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ସୋୟାବିନ୍ ଆଳୁ କଷାଟି ବର୍ତ୍ତମାନ ହେଇ ଆସିଲାଣି। ମୁଁ କିଛି ଗରମ ମସଲା ଲାଷ୍ଟରେ ମୁଁ ଦେଇନେବି। ଗରମ ମସଲାଟି ଲାଷ୍ଟରେ ଦେବା ଦ୍ୱାରା ତରକାରୀର ମୋର ଫ୍ଲେଭର, ଗରମ ମସଲାର ଫ୍ଲେଭରଟି ରହିଥାଏ। ଆଗରୁ ପକାଇବା ଦ୍ୱାରା ତାର ବାସ୍ନାଟି ପଳାଇଥାଏ। ତେଣୁକରି ସବୁବେଳେ ଲାଷ୍ଟରେ ଗରମ ମସଲାଟି ଦେଇନେବେ। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ଦେଖନ୍ତୁ, ଆମର ସୋୟାବିନ୍ ଆଉ ଆଳୁର କଷାଟି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଖାଇ ନେଉଛି। ଦେଖିପାରୁଥିବେ, ସୁନ୍ଦର କଲର୍ ଦିଶୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯଦି ସୋୟାବିନ୍ ଆଳୁ ରେସିପିଟି ଆପଣଙ୍କୁ ସୋୟାବିନ୍ ଆଳୁ କଷାର ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।